ଝିଅ ଦେହରେ ପିନ୍ଧିଥିବା ପୋଷାକ ନଥିଲା। ଝିଅର କଟା ଯାଇଥିବା ତଣ୍ଟିରୁ ଚେକା ଚେକା ହେଇ ଶୁଖିଲା ରକ୍ତ ବାହାରିଥିଲା। ରବିବାର ଦିନ ମାମୁଁ ଘରେ ଝିଅର ନିର୍ବନ୍ଧ କରାଯାଇଥିଲା, କିନ୍ତୁ ସୋମବାର ଦିନ ସନ୍ଧ୍ୟାବେଳେ ଝିଅକୁ ଏମିତି କରାଗଲା। ହଁ ଆଜ୍ଞା, ଇଏ ହେଉଛି ଘରର ସେହି ବଢ଼ିଲା ଝିଅ, ଯାହାର ନାଁ ହେଉଛି ସସ୍ମିତା ଅର୍ଥାତ୍ ଡଲି, ଯାହାର ଗତ ରବିବାର ଦିନ ମାମୁଁ ଘରେ ନିର୍ବନ୍ଧ କରାଯାଇଥିଲା, ଯାହାର ବାହାଘର ବାଲେଶ୍ୱର ଗୋଟିଏ ପୁଅ ସହିତ ଠିକ୍ କରାଯାଇଥିଲା। ତ ନିର୍ବନ୍ଧ ପରଦିନ ଝିଅ ସହିତ ଏଭଳି କିଛି ଘଟଣା ଘଟିଯିବ ତାହା କେହି ମଧ୍ୟ ସ୍ୱପ୍ନରେ ଭାବିନଥିଲେ। ଆଉ ଇଏ ହେଉଛନ୍ତି ସେହି ଝିଅର ପରିବାର ଲୋକେ। ଯେତେବେଳେ ଝିଅର ମୃତଦେହ ବାରିପଟ ମୁଗ ବିଲରୁ ମିଳିଥିଲା, ସେତେବେଳେ ପୁରା ପରିବାର ଲୋକଙ୍କ ଅବସ୍ଥା କିଛି ଏମିତି ହେଇଯାଇଥିଲା। ହଁ ଆଜ୍ଞା, ଝିଅ ଡଲି ତଥା ସସ୍ମିତା ଆଉ କିଛି ଦିନ ଗଲା ପରେ ବିବାହ କରିଥାନ୍ତା। ହସ ଖୁସି ଧୁମଧାମରେ ବାହାଘର କରାଯାଇଥାନ୍ତା। ଝିଅ ଜଗତସିଂହପୁରରୁ ବାଲେଶ୍ୱରକୁ ଶାଶୁଘର ଯାଇଥାନ୍ତା। ବାଲେଶ୍ୱର ପୁଅକୁ ଝିଅ ପ୍ରେମ କରୁଥିଲା ଆଉ ତାକୁ ହିଁ ଝିଅ ବିବାହ କରିଥାନ୍ତା। ଗତ ଶନିବାରର ଘଟଣା ଥିଲା। ଝିଅ ଆଉ ଝିଅର ପରିବାର ଲୋକେ ତାର ମାମୁଁ ଘରକୁ ଯାଇଥିଲେ। ରବିବାର ହେଇଥିଲା। ରବିବାର ଦିନ ବାଲେଶ୍ୱରର ପ୍ରେମିକ ସହିତ ଝିଅର ନିର୍ବନ୍ଧ କରାଯାଇଥିଲା। ପୁଣି ଥରେ ସୋମବାର ଦିନ ସକାଳୁ ଝିଅ ନିଜ ଘରକୁ ଚାଲି ଆସିଥିଲା। ସବୁକିଛି ଠିକ୍ଠାକ୍ ଥିଲା। ସଞ୍ଜ ନଇଥିଲା। ଝିଅ ଦାଦାଙ୍କ ଘରକୁ ଯିବ ବୋଲି ସେ ମାଆକୁ କହି ବାହାରିଥିଲା। ଦାଦା ଘରେ କିଏ ଖାଇଛନ୍ତି ନା କିଏ ଖାଇନାହାନ୍ତି ତାହା ବୁଝିବା ପାଇଁ ଝିଅ ନିଜ ଘରର ବାରିପଟୁ ବାହାରି ଯାଇଥିଲା। ବାସ୍, ସେତେବେଳୁ ଝିଅ ଯାଇଛି ତ ଯାଇଛି, ଆଉ ଘରକୁ ଫେରିନଥିଲା। ପରିବାର ଲୋକେ ଖୋଜାଖୋଜି କରିଥିଲେ, ଦାଦା ଘରେ ପଚାରିଥିଲେ, ସାହି ପଡ଼ିଶା ଲୋକଙ୍କୁ ପଚାରିଥିଲେ, କୁଣିଆ ମୈତ୍ର, ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ପଚରା ଉଚରା କରିସାରିବା ପରେ ମଧ୍ୟ ଝିଅର କୌଣସି ଠିକଣା ମିଳିନଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଆରେ, ଝିଅଟା ଏବେ ବାହାରକୁ ଗଲା, ହଠାତ୍ କେମିତି କୁଆଡ଼େ ଗାୟବ ହେଇଗଲା? ବାପା ଭାବିଥିଲେ ଝିଅ ବୋଧେ କୌଣସି କଥାକୁ ରାଗିଯାଇଛି, ସେଥିପାଇଁ ଝିଅ ରାଗିକି କାହା ଘରକୁ ଚାଲିଯାଇଛି। ଦେଖୁ ଦେଖୁ ସମସ୍ତଙ୍କ ଘରକୁ ପଚରା ସରିଥିଲା, ତଥାପି ଝିଅର କୌଣସି ଠିକଣା ମିଳିନଥିଲା। ଘରେ ଆତଙ୍କ ଖେଳିଗଲା। ଗଲା ଦିନ ଝିଅର ନିର୍ବନ୍ଧ ହେଇଥିଲା, ଆଉ ଆଜି ଝିଅ କୁଆଡ଼େ ଚାଲିଗଲା, ତାକୁ ନେଇ ପୁରା ଗାଁରେ ଯେମିତି ଚହଳ ପଡ଼ିଯାଇଥିଲା। ଦର୍ଶକ ବନ୍ଧୁ, ଗୋଟିଏ ପଟେ ଝିଅ ଘର ପରିବାର ଲୋକେ ଝିଅକୁ ଖୋଜୁଛନ୍ତି, ଆଉ ଅନ୍ୟପଟେ ସେହି ଝିଅ ସସ୍ମିତାକୁ ମୁଗ ବିଲରେ କେମିତି କିଏ କରିଦେଉଛି। ଦେଖୁ ଦେଖୁ ରାତି ଯାଇ ସକାଳ ପାଇଥିଲା, ତଥାପି ଝିଅର କୌଣସି ଖବର ମିଳିନଥିଲା। ଥାନାରେ ଅଭିଯୋଗ କରାଯାଇଥିଲା, ସବୁଆଡ଼େ ଖୋଜାଖୋଜି କରାଯାଇଥିଲା। କିନ୍ତୁ ଯେତେବେଳେ ମଙ୍ଗଳବାର ଦିନ ସନ୍ଧ୍ୟାବେଳେ କିଛି ଲୋକ ଗାଁ ବିଲକୁ ମୁଗ ଉପୁଡ଼ାଇବାକୁ ଯାଇଥିଲେ, ସେତିକି ବେଳେ ସେଇ ମୁଗ ବିଲରେ ଗୋଟିଏ ଝିଅର ଦେହରେ ପୋଷାକ ନଥିବା ଶବ ପଡ଼ିଥିବା ଦେଖିଥିଲେ। ପରେ ଜାଣିପାରିଥିଲେ କି ଏ ଝିଅ ଆଉ କେହି ନୁହଁ, ଇଏ ହେଉଛି ସେଇ ନିର୍ବନ୍ଧ ସରିଥିବା ବଢ଼ିଲା ଝିଅ ସସ୍ମିତାର ଶବ। ସଙ୍ଗେ ସଙ୍ଗେ ପରିବାର ଲୋକଙ୍କୁ ଡକାଯାଇଥିଲା, ସଙ୍ଗେ ସଙ୍ଗେ ପୋଲିସକୁ ଡକାଯାଇଥିଲା। ସବୁ ଆସି ତଦନ୍ତ କରିଥିଲେ। ପରିବାର ଲୋକ ଦେଖି ଯେମିତି କାନ୍ଦି ପକାଇଥିଲେ, ଛାତି ପିଟି କାନ୍ଦିଥିଲେ। ରବିବାର ଦିନ ନିର୍ବନ୍ଧ ହେଇଥିଲା, ସୋମବାର ଦିନ ରାତିରେ ଝିଅକୁ ଏମିତି କିଏ କରିଥିଲା, ତାକୁ ନେଇ ପୁରା ଅଞ୍ଚଳରେ ଯେମିତି କୋକୁଆ ଭୟ ଖେଳିଗଲା। ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲା, ଝିଅର ଶବକୁ ଦେଖିଥିଲା, ପୋଲିସ ମଧ୍ୟ ଛାନିଆ ହୋଇଯାଇଥିଲା। କାରଣ ଏହି ଝିଅ ସସ୍ମିତାର ପିନ୍ଧା ପୋଷାକ ନଥିଲା। ତଣ୍ଟିକୁ ବିଭତ୍ସ ଭାବେ ହାଣି ଦିଆଯାଇଥିଲା। ତଣ୍ଟିରୁ ଚେକା ଚେକା ହେଇ ରକ୍ତ ବାହାରିଥିଲା, ଯେଉଁ ରକ୍ତ ଶୁଖି ଯାଇଥିଲା। ପରେ ଝିଅର ଶବକୁ ଉଦ୍ଧାର କରାଯାଇ ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଥିବା ନେଇ ଜଣାପଡ଼ିଥିଲା। ହଁ ଆଜ୍ଞା, ଏମିତି ଗୋଟିଏ ଲୋମହର୍ଷଣକାରୀ ଘଟଣା ଜଗତସିଂହପୁର ଜିଲ୍ଲା ସଦର ଥାନା ଅଞ୍ଚଳ କାଠିଆପଡ଼ା ଗାଁରେ ଘଟିଯାଇଥିବା ବେଳେ ସେହି କାଠିଆପଡ଼ା ଗାଁର ଡଲି ଓରଫ ସସ୍ମିତାଙ୍କ ମୃତ୍ୟୁକୁ ନେଇ ପୁରା ଜଗତସିଂହପୁର ଜିଲ୍ଲା ସହିତ ସାରା ଓଡ଼ିଶାରେ ଚର୍ଚ୍ଚା ବିଷୟ ପାଲଟି ଯାଇଛି। ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁର ସହିତ ସଦର ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଅଧିକ ତଦନ୍ତ କରାଯାଇଛି। ତେବେ ତାରି ଭିତରେ ନିର୍ବନ୍ଧ ସରିଥିବା ଏହି ଝିଅକୁ ନେଇ ପ୍ରେମଜନିତ ଘଟଣାକୁ ନେଇ ତାକୁ ହତ୍ୟା କରାଯାଇଥିବା ନେଇ ମଧ୍ୟ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଦେଖିବାକୁ ବାକି ରହିଲା ପ୍ରକୃତରେ ଝିଅର ମୃତ୍ୟୁ ପଛରେ କେଉଁଭଳି ରହସ୍ୟ ଲୁଚି ରହିଛି, ଆଉ ଖୁବ୍ ଶୀଘ୍ର ସେହି ନୃଶଂସ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ପୋଲିସ ମଧ୍ୟ କଥା ଦେଇଛି। ଦେଖିବାକୁ ବାକି ରହିଲା ସେ ନୃଶଂସମାନେ କେବେ ଧରାପଡ଼ୁଛନ୍ତି ଆଉ ତାଙ୍କୁ କେଉଁଭଳି ଦଣ୍ଡ ଦଣ୍ଡିତ କରାଯାଉଛି।
କ'ଣ ହେବ, ଝିଅର ନିର୍ବନ୍ଧ କରି ଝିଅକୁ ଘରେ ଛାଡ଼ି ମୁଁ ଗାଡ଼ିରେ ଚାକିରି କଲି, ମୁଁ ଗାଡ଼ିକି ଗଲି।
କାଲି ରାତିରେ ଝିଅ କହିଲା, ବୋଉ ଭଜା ଭାଜେ, ମୁଁ ଖାଇବି। ତା ମା ଭଜା ଭାଜିଲା। ତାପରେ ଭଜା ଭାଜି ଗଲା, କହିଲା ମୁଁ ଦାଦା ଘରୁ ଆଉଛି, ଦାଦା ଖାଇଛି ନାହିଁ ଦେଖି ଆସିବି। ସେ ଦାଦା ଘରକୁ ଗଲା, ଦାଦା ଘର ତାଲା ପଡ଼ିଛି। ସେ ବୋଧେ କ'ଣ କରିଛି ଆମେ ଜାଣିନୁ। ଇଏ ଯେତେବେଳେ ଖାଇବାକୁ ନ ଆଇଲା, ସେତେବେଳେ ତା ବୋଉ ଗଲା। ସେ 8:30 ପରେ ରୋଷେଇ ସରିଲା, 9ଟା ବେଳକୁ ଗଲା ଦେଖିବାକୁ ଗଲା ବେଳକୁ ତାଙ୍କ ଘର ତାଲା ପଡ଼ିଛି। ସେ ସେଇଠି ପଚରା ପଚରି କାହାକୁ ନ କରି ଖୋଜାଖୋଜି କରି ଆସିଲା, ମୋ କତିକି ଫୋନ୍ କଲା, କହିଲା ଡଲି ସୁଇଚ୍ ଅଫ୍, କୁଆଡ଼େ ଯାଇଛି ମୁଁ ପାଉନି। ମୋ ସ୍ତ୍ରୀ ହେଲା କି ଫୋନ୍। ମୁଁ କହିଲି ହଉ ତୁ ଦେଖ ସେଇଠି ଥବ, ନହେଲେ ମୁଁ ସକାଳେ ଗଲେ ଯାହା ହେବ। ଆଉ ସେଇଠୁ ମୁଁ ବି ଫୋନ୍ ଲଗେଇଲି, ଫୋନ୍ ଆଉ ଧଇଲାନି। ମୁଁ ସେଇଠୁ ସକାଳୁ ଅସ୍ତରଙ୍ଗରୁ ପଳେଇ ଆଇଲି। ଆଜି 7ଟା ବେଳକୁ ଉଠି ପଚରା ପଚରି କଲି, ଦେଖିଲି କି ନାହିଁ। ମୋର ବୋଧେ ରାଗିକି, ସେ ଟିକେ ରାଗିଣିଆ, ତା ଦୋଷ ଅଛି, କାଳେ ପଳେଇଥିବ ବନ୍ଧୁବାନ୍ଧବ ଘର। ମୁଁ ସକାଳୁ ଉଠି ସବୁ ବନ୍ଧ ଖୋଜିଲି, କେଉଁଠି ନାହିଁ, ପାଇଲି ନାହିଁ। ଏଇଟା ଆଉ ଗୋଟେ ବନ୍ଧୁ ତା ମାଉସୀ ଘରକୁ ବାହାରିଥିଲି, ମୋ କତିକି ଫୋନ୍ ଆଇଲା। ମୋ ସାନ ଝିଅ ଫୋନ୍ କଲା, ଝିଆରୀ ଭାଇର ଝିଅ, କହିଲା ବାବା ଆଉ ଦିଦିକି ହାଣି ଦେଇଛନ୍ତି। ଏତିକି ତ କଥା। ଆଉ ଆମେ ଯାଇଥିଲୁ ସେଇଠି।
କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ମୋର 1 ତାରିଖ ଦିନ ଗୋଟେ ଝାମେଲା ହେଇଥିଲା ଗାଁରେ, ମୋ ଝିଅ ନା, ମୋ ଝିଅ ସାଙ୍ଗରେ ହେଇଥିଲା, ଝିଅ ସାଙ୍ଗରେ ହେଇଥିଲା। ତାପରେ ଝିଅକୁ ଆସି ରାତିରେ ଧମକେଇଥିଲେ 2 ଜଣ, ସେ ଦୁଇ ସମୁଦି ଏବେ ଧମକେଇଥିଲେ, କହିଲେ ଯଦି ଜଣଙ୍କ ନାଁ ଦିଲ୍ଲୀପ ଦାସ, ଆଉ ଜଣଙ୍କ ନାଁ ବାବା, ତାକୁ ଡାକନ୍ତି ବାବା ବାବା।
କିଏ ଧମକେଇଥିଲା? ତାଙ୍କ ନାଁ କ'ଣ?
ସେ ସମୁଦି 2 ଜଣ ହେଲା କି। ସେ ଧମକେଇଥିଲେ ଯଦି ଥାନାରେ ଏଫଆଇଆର୍ ଦେବୁ ତ ତୋ ଝିଅକୁ ମାରିଦେବୁ, ଆଉ ତୋ ଝିଅକୁ କେମିତି ବାହାର କରିବୁ ମା ଆଜ୍ଞା ତ ଦେଖିବୁ।
ଆପଣଙ୍କୁ କହିଥିଲେ?
ହଁ, ନହେଲେ ଯଦି ଥାନାରେ ଏଫଆଇଆର୍ ବମ୍ ପକେଇ ତୋ ଘର ଜଳେଇଦେବି, ଏହା କହିଥିଲେ। ଆମେ ସେଇଠୁ ଝିଅକୁ ସାଡ଼େ ରଖିଥିଲୁ, ମୁଁ ବାହାର କରିସାରିଲେ ଯାହା କରିବି। ତାପରେ କାଲି ତ ଏମିତି ମୋ କଥା ମାନିଲା ନାହିଁ, ପଳେଇ ଆଇଲା। ଆଉ ପଳେଇ ଆସିବା ପରେ ଏଇ ଅବସ୍ଥା। ତାପରେ ସେ ଆଉ ଗୋଟେ ଝିଅକୁ, ଆଉ ଗୋଟେ ପୁଅକୁ ଆଗରୁ ଭଲ ପାଉଥିଲା, କାଳେ ସିଏ ମାରିଥିବ, ଏମିତି ସନ୍ଦେହ। ଆଉ ସେ ପୁଅ ମୁନା ବୋଲି ପରଫେକ୍ଟ ମେଡ଼ିସିନ ଷ୍ଟୋରରେ କାମ କରୁଛି, ତା ଘର ପୋଥପଡ଼ା।
ସେ ପୁଅ କୋଉଠିକାର?
ଝିଅର ଶନିବାର ଦିନ ମାମୁଁ ଘରକୁ ଯାଇଥିଲା। ମାମୁଁ ଘର ତାର ନିର୍ବନ୍ଧ ହେଇଥିଲା ରବିବାରେ। ସୋମବାର ସକାଳୁ ଘରକୁ ଆସିଲା। ଆସିଲା ପରେ ରାତି 8ଟାରେ ତା ମାଆକୁ କହିଲା ଖାଇବାକୁ କରିବା ପାଇଁ, ମୁଁ ଆସୁଛି, ଦାଦା ଖାଇଛନ୍ତି ନାହିଁ ବୋଲି ଦାଦା ଘରୁ ବୁଝିକି ଆସୁଛି। ତାପରେ ଆଉ ଘରକୁ ଫେରିନାହିଁ।
କ'ଣ ହେଇଛି ବୋଲି ଆପଣ ସନ୍ଦେହ କରୁଛନ୍ତି?
କ'ଣ ହେଇଛି ବୋଲି ତ ମାରିକି ତ ତା ବେକ ଦେହରୁ ଘଣା ଦାଗ ଅଛି। କିଏ ମାରିକି ଫୋପାଡ଼ି ଆମେ ତ ଜାଣିନୁ, କାହାକୁ ଦେଖିନୁ ନା, କିଏ ମାରିଛନ୍ତି ବୋଲି ଆମେ ଡାଉଟ୍ କରୁଛୁ।
ନିର୍ବନ୍ଧ କାହା ସହିତ ହେଇଥିଲା?
ନିର୍ବନ୍ଧ ବାଲେଶ୍ୱରର ପୁଅ ସାଙ୍ଗରେ, ଅକ୍ଷୟ ବେହେରା ସାଙ୍ଗରେ ହେଇଥିଲା।
ତା ସହିତ ଆଗରୁ କ'ଣ ସମ୍ପର୍କ ଥିଲା ବୋଲି ଆପଣ ଖବର ପାଇ?
Love marriage.
Love marriage?
ଆଜ୍ଞା।
ଝିଅ ଭଲ ପାଇକି ବାହା?
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଦୁଃଖଦ ଘଟଣା ଘଟିଗଲା, ଆପଣ ଝିଅ ଡେଡ୍ ବଡି ମିଳିଛି।
ଆଜ୍ଞା।
କ'ଣ ଭାବୁଛନ୍ତି, କାହା ସହିତ କ'ଣ ଥିଲା ବୋଲି ଆପଣ ଭାବୁଛନ୍ତି ନା?
ଆମେ ଭାବୁଛୁ ଗାଁରେ ତ କିଛି ପାଟିମୁଣ୍ଡ ହେଇଥିଲା, ମୁଁ ତ ନଥିଲି, ତା ବାପା ଜାଣିଛନ୍ତି, ସେ କହିବେ କାହା ସାଙ୍ଗରେ ପାଟିମୁଣ୍ଡ ହେଇଥିଲା ବୋଲି। ସେମାନେ ଆଙ୍କୁ ଗୋଟେ ଧମକେଇଥିଲେ ଯେ ତୋ ଯଦି ଏଫଆଇଆର୍ ଦେବ ଆମେ ତୋ ଝିଅକୁ ମାରିଦେବୁ, ତାଙ୍କ କହିବା କଥା। ମୁଁ ଆଉ କିଛି ଜାଣିନି, ସେ କହିବେ, ସେ ଜାଣିଛନ୍ତି, କହିବେ।
ମୁଁ ଆଜି ଏଫଆଇଆର୍ ଦେଇଥିଲି।
ନାଇଁ, ଆମେ ତ ଯେତେବେଳେ ଇନଫର୍ମେସନ୍ ପାଇଲୁ ଆଇଆଇସିଙ୍କର, ମୋର ଆଉ ଆମ ପୋଲିସ ଟିମ୍ ଆମର କ୍ୱିକଲି ସେ ସ୍ପଟ୍ରେ ପହଞ୍ଚି ସ୍ପଟ୍କୁ ସିକ୍ୟୋର କଲୁ। ଆଉ ଫରେନ୍ସିକ୍ ଏଭିଡେନ୍ସ ବି ମିଳିଛି। ଫରେନ୍ସିକ୍ ଟିମ୍ ଯାଇଥିଲେ, ଡଗ୍ ସ୍କ୍ୱାଡ଼କୁ ବି ଡକା ହେଇଥିଲା। ଆଉ ଡଗ୍ ସ୍କ୍ୱାଡ଼ ବି ଆମକୁ କିଛି ରାସ୍ତା ଆମକୁ ଲିଡ଼୍ ବି କରିଥିଲା। ଲୋକାଲ୍ ଭେରିଫିକେସନ୍ରୁ ଆମେ ବହୁତ କିଛି କ୍ଲୁ ପାଇଛୁ ସସ୍ପେକ୍ଟଙ୍କ ଉପରେ। ତାପରେ ଆମେ ୱାର୍କଆଉଟ୍ କରୁଛୁ ଆଉ ବହୁତ ଜଲ୍ଦି ଯିଏ କରିଛନ୍ତି, ହିନିୟସ୍ କ୍ରାଇମ୍ କରିଛନ୍ତି ମୁଦ୍ରା, ତାଙ୍କୁ ଗିରଫ କରି ନେଇଯିବୁ। ଆମେ ତ ପ୍ରଥମେ ତ ହୋମିସାଇଡ଼ାଲ୍ ଆଙ୍ଗେଲରୁ ଆମେ ଇନଭେଷ୍ଟିଗେଟ୍ କରୁଛୁ। ଆଉ ଯେମିତି ଆଇଆଇସି ଆଉ ମୁଁ ଦୁଇ ଜଣ ଦେଖିଲୁ, ତାଙ୍କୁ ବେକରେ ବହୁତ ଗୁଡ଼ିଏ ଇନସାଇଜ୍ ଉଣ୍ଡ ଅଛି, ହଣା ହେଇଛି। ଆଉ କାଲି ଆମେ ଜଣେ ଏଫ୍ଏମ୍ଟି ଡକ୍ଟର କି ପୋଷ୍ଟମର୍ଟମ୍ ବି କରିବୁ। ଆମକୁ ଅପରାଧୀଙ୍କ ବିଷୟରେ କିଛି କ୍ଲୁ ମିଳିଛି, ବହୁତ ଜଲ୍ଦି ଗିରଫ କରିବୁ। ନାଇଁ, ସେମିତି କୌଣସି ଏଫଆଇଆର୍ ହେଇନଥିଲା। ସେ ହଁ, ତାଙ୍କର ସେଇଟା ଜାଗା ବାଡ଼ି ଡିସ୍ପ୍ୟୁଟ୍ ଥିବ, ଇଏ ଅଲଗା ଜିନିଷ ଅଛି। ଆମେ ତା ଉପରେ ୱାର୍କଆଉଟ୍ କରୁଛୁ ଆଙ୍ଗେଲ ଅଛି।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ସହ କମଳାକାନ୍ତ ବାରିକ ରିପୋର୍ଟ, A1 Odia.